ବିଶ୍ୱକପ୍ରେ ବିରାଟ ଶତକ, ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଲେ କୋହଲି, ୱାଙ୍ଖେଡ଼ରେ ମାରିଲେ 50ତମ ଶତକ। ବିଶ୍ୱକପ୍ରେ ଗର୍ଜିଛି ବିରାଟ କୋହଲିଙ୍କ ବ୍ୟାଟ୍। ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଉଥିବା ନ୍ୟୁଜିଲାଣ୍ଡ ବିପକ୍ଷରେ ସେମିଫାଇନାଲରେ ଶତକ ହାସଲ କରି ବିରାଟ କୋହଲି ବିଶ୍ୱ ରେକର୍ଡ କରିଛନ୍ତି। ବିଶ୍ୱର ପ୍ରଥମ ଖେଳାଳି ଭାବେ ଦିନିକିଆ କ୍ରିକେଟରେ 50ତମ ଶତକ ହାସଲ କରିଛନ୍ତି। ଏହାସହ ସଚିନ ତେନ୍ଦୁଲକରଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି ବିରାଟ। ସୂଚନା ଅନୁସାରେ ସଚିନ ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟରେ ମୋଟ 49ଟି ଶତକ ମାରିଥିବା ବେଳେ କୋହଲି ଆଜି ଶତକକୁ ମିଶାଇ 50ଟି ଶତକ ମାରିସାରିଛନ୍ତି। ଏହା ସହିତ ଦିନିକିଆ କ୍ରିକେଟରେ ବିଶ୍ୱର ସବୁଠାରୁ ଅଧିକ ଶତକ ହାସଲକାରୀ ବ୍ୟାଟର ହୋଇଛନ୍ତି କିଙ୍ଗ କୋହଲି। ସଚିନ ତେନ୍ଦୁଲକର ଦିନିକିଆ କ୍ରିକେଟରେ 452 ଇନିଂସରେ 49 ଶତକ ହାସଲ କରିଥିବା ବେଳେ ବିରାଟ କୋହଲି ମାତ୍ର 277 ଇନିଂସରେ ଏହି ରେକର୍ଡର ସମକକ୍ଷ ହୋଇଥିଲେ। ଆଜି 279ତମ ଇନିଂସରେ ସେ ସଚିନଙ୍କୁ ପଛରେ ପକାଇ ଦେଇଛନ୍ତି। 2009ରେ ଶ୍ରୀଲଙ୍କା ବିରୁଦ୍ଧରେ ବିରାଟ କରିଥିଲେ ପ୍ରଥମ ଶତକ। ଏଥିସହିତ ଅନ୍ତର୍ଜାତୀୟ କ୍ରିକେଟରେ ବିରାଟଙ୍କ ମୋଟ ଶତକ ସଂଖ୍ୟା 80 ଛୁଇଁଛି। ବିରାଟ କୋହଲିଙ୍କ ନାମରେ ଟେଷ୍ଟରେ 29ଟି, ଟି-20ରେ ଗୋଟିଏ ଶତକ ରହିଛି। ସେହିପରି ଦିନିକିଆରେ ପାକିସ୍ତାନ ବିରୁଦ୍ଧରେ 2012ରେ କରିଥିବା 183 ରନ୍ ତାଙ୍କର ସର୍ବାଧିକ ଦିନିକିଆ ସ୍କୋର। ଚଳିତ ବିଶ୍ୱକପ୍ରେ ଏହା ବିରାଟ କୋହଲିଙ୍କ ତୃତୀୟ ଶତକ। ଏହି ବିଶ୍ୱକପ୍ରେ ବି ସର୍ବାଧିକ ରନ୍ ସ୍କୋରର ବନିଛନ୍ତି ବିରାଟ କୋହଲି। ଲିଗ୍ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶତକ ହାସଲ କରି ସଚିନଙ୍କ ରେକର୍ଡର ସମକକ୍ଷ ହୋଇଥିଲେ ବିରାଟ। ନିଜ ଜନ୍ମଦିନ ନଭେମ୍ବର 5ରେ କୋଟି କୋଟି କ୍ରିକେଟ ପ୍ରେମୀଙ୍କୁ ଏକ ସ୍ମରଣୀୟ ଶତକ ଉପହାର ଦେଇଥିଲେ ବିରାଟ। ସେପଟେ କୋହଲି ଶତକ ମାରିବା ପରେ ତେନ୍ଦୁଲକରଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ କରିଥିଲେ ଏବଂ ପତ୍ନୀ ଅନୁଷ୍କା ଶର୍ମାଙ୍କୁ ଫ୍ଲାଇଂ କିସ୍ ଦେଇଥିଲେ ବିରାଟ। ସେପଟେ ପତ୍ନୀ ମଧ୍ୟ ଫ୍ଲାଇଂ କିସ୍ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।